ବର୍ତ୍ତମାନ ସୁଭଦ୍ରା ଯୋଜନାର ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣ ଚାହିଁଲେ ଏବେ ନିଜ ଫୋନ୍ରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିନେଇପାରିବେ। ଆପଣ ଯେଉଁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଯେଉଁ ଆଧାର କାର୍ଡ଼ ନମ୍ବରରେ, ମାନେ ଯାହା ଆଧାରରେ ଆବେଦନ କରିଥିଲେ, ତାଙ୍କ ଆଧାର କାର୍ଡ଼ର ନମ୍ବର ଦେଇକି ଆପଣ OTP ଦେଇକି ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ପେଣ୍ଡିଂ ଅଛି କି ଆପ୍ରୁଭ୍ ଅଛି କି କ'ଣ ହେଇଛି, ଆପଣ ସବୁକିଛି ନିଜ ଫୋନ୍ ଦ୍ୱାରା ହିଁ ଦେଖି ନେଇପାରିବେ। ଆପଣଙ୍କୁ ଜନସେବା କେନ୍ଦ୍ର କିମ୍ବା ଯେଉଁଠି ଆବେଦନ କରିଥିଲେ ସେଠିକି ଆଉ ଯିବାକୁ ପଡ଼ିବନି। କିଭଳି କ'ଣ ଚେକ୍ କରିବେ ନିଜ ଫୋନ୍ ଦ୍ୱାରା, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯେଉଁ ୱେବସାଇଟ୍ ହେଉଛି subhadra.odisha.gov.in। ଆପଣ ଦେଖିପାରୁଥିବେ। ୱେବସାଇଟ୍କୁ ଆସିଲା ପରେ ଆପଣ କ'ଣ କରିବେ ନା, ଏଇଠି ଆପଣଙ୍କୁ ଯେଉଁ ସାଇଟ୍ରେ ଥ୍ରୀ ଡଟ୍ ଥିବ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଏଇଠି ଗୋଟେ ଡେସ୍କଟପ୍ ସାଇଟ୍ ଥିବ, ଡେସ୍କଟପ୍ ସାଇଟ୍ ମୋଡ଼କୁ ଅନ୍ କରିଦେବେ। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣ ଅପସନ୍ ଦେଖିବାକୁ ମିଳିବ ଆବେଦନ ସ୍ଥିତି। ମୁଁ ଆପଣ ଦେଖାଉଛି, ଦେଖନ୍ତୁ, ଗତକାଲି ଅଲରେଡ଼ି ଗୋଟେ ଅପଡେଟ୍ ଆସିସାରିଛି। ଆପଣ ଚାହିଁଲେ ସୁଭଦ୍ରା ଲିଷ୍ଟ ଚେକ୍ କରିପାରିବେ। ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆପଣ ଗୋଟେ ହିତାଧିକାରୀ ତାଲିକା ନୂଆ ଅପସନ୍ ଆଡ଼୍ ହେଇଯାଇଛି। ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ସୁଭଦ୍ରା ଯୋଜନା ଲିଷ୍ଟ କିଭଳି ଚେକ୍ କରିବେ, ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ, ଆପଣ ନାଁ କେଉଁଥିରେ କେଉଁଥିରେ ଅଛି ତାହା ଆପଣ କିଭଳି ଜାଣିବେ, ତାହା ଅଲରେଡ଼ି ଆମ ଚ୍ୟାନେଲରେ ତାର ଭିଡ଼ିଓ ଅଛି। ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ଆବେଦନର ସ୍ଥିତି ଜାଣି ନେଇପାରିବେ ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣଙ୍କ କ'ଣ ଅଛି, ଆପ୍ରୁଭ୍ ହେଉଛି କି ରିଜେକ୍ଟ ହେଉଛି, ତାର ପୁରା ଅପସନ୍ ଆପଣ ଶୋ କରିବ। ଦେଖନ୍ତୁ, ଏଠି ଯେଉଁ ଆବେଦନର ସ୍ଥିତି ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣ ଦେଖନ୍ତୁ, ଫର୍ମରେ ଯେଉଁ ଦାଖଲ କରିଥିବା ଆପଣଙ୍କ ଆଧାର କାର୍ଡ଼ ନମ୍ବର, ସେଇ ଗୋଟାକ ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବର ଜାଗାରେ ଆପଣ ଯାହାର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ତାପରେ ତଳେ ଦେଖନ୍ତୁ ଗୋଟେ ବକ୍ସ ଆସିବ, ବକ୍ସରେ ଟିକ୍ କରିକି ଲଗ୍ଇନ୍ ଉପରେ ଯେଉଁ ଅପସନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଗରେ ଦେଖନ୍ତୁ ଗୋଟେ OTP send ହେଇଯିବ। ଯେଉଁ ମୋବାଇଲ ନମ୍ବରଟି ଆଧାର କାର୍ଡ଼ରେ ଲିଙ୍କ୍ ହେଇକି ଥିବ, ସେଠି ଗୋଟେ OTP ଯିବ। ତ ସେ OTPଟିକୁ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। ତ OTP ଆସିଗଲା, ମୁଁ ଏଠି OTPଟି ଏଣ୍ଟର କରିଦେଉଛି। ତ OTPଟି ଏଣ୍ଟର କରିସାରିଲା ପରେ ତଳେ ଆପଣ ତଳେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଆଗରେ ପୁରା ଅପସନ୍ ଆସିଗଲା, ମାନେ ଯାହାର ଆପଣ ଡିଟେଲ୍ସ ଭରିଥିବେ ତାଙ୍କ ନାଁ, ମାନେ ତାଙ୍କର ରେଜିଷ୍ଟ୍ରେସନ ଯେଉଁ ତାଙ୍କ ନମ୍ବର ମିଳିଥିବ, ତାପରେ ଆବେଦନର ତାରିଖ, ତାଙ୍କ ଜନ୍ମ ତାରିଖ, ସବୁ କିଛି ଶୋ କରିଯିବ। ଆଉ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ eKYCର ସ୍ଥିତି କ'ଣ ଅଛି। ଏଠି ପେଣ୍ଡିଂ ଅଛି, ଦେଖିପାରୁଥିବେ ପେଣ୍ଡିଂ ଲେଖା ହେଇଛି। eKYC କେଉଁ ପ୍ରକାରର କରାହେଇଥିଲା ସେଇଟା ଶୋ କରୁନି। ଏବେ ସ୍ୱୀକୃତି ସ୍ଥିତି ଦେଖିପାରୁଥିବେ ଅଣ୍ଡର ପ୍ରୋସେସ୍ ଅଛି। ଜଣ ଜଣଙ୍କ ରିଜେକ୍ଟ ବି ଲେଖା ହେଇଥିବ। ଯଦି ରିଜେକ୍ଟ ଲେଖା ହେଇଥିବ, ଜାଣିବେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି। ଆଉ ଜଣ ଜଣଙ୍କର ପେଣ୍ଡିଂ ବି ଥିବ, ତାଙ୍କର ପେଣ୍ଡିଂ ଅଛି। ଅଣ୍ଡର ପ୍ରୋସେସ୍ ମାନେ ବର୍ତ୍ତମାନ ପ୍ରୋସେସିଂରେ ଅଛି, ଜଣାପଡ଼ୁନି ଆଗକୁ କ'ଣ ହେବ କ'ଣ ନାହିଁ। ଆଉ ଯଦି ଏଠି ଆପ୍ରୁଭଡ୍ ବୋଲି ଲେଖା ହେଇଗଲା, ତାହେଲେ ଜାଣିବେ 100% ଆପଣ ପଇସା ପାଇବେ। ଯଦି ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ରହିଛି, ତାହେଲେ ଆପଣ ଜାଣିନିଅନ୍ତୁ 100% ଆପଣଙ୍କୁ ପଇସା ମିଳିଯିବ। ଅଣ୍ଡର ପ୍ରୋସେସ୍ ମାନେ ହେଇପାରେ ଆଗକୁ ଜଣାପଡ଼ିବ ଆପଣଙ୍କୁ ପଇସା ମିଳିବ ନା ମିଳିବ ନାହିଁ ବୋଲି। ତ ଏଇଭଳି ଭାବରେ ଯେତେବେଳେ ପେମେଣ୍ଟ ସ୍ଥିତି, ମାନେ ମନେକର ଆପଣଙ୍କୁ ଅଲରେଡ଼ି କିସ୍ତି ମିଳିସାରିଛି, ପେମେଣ୍ଟ ସ୍ଥିତିରେ ଅଲରେଡ଼ି ଦେଖେଇଦେବ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ପଇସା ଅଛି, ତାର ନାଁଟା ମଧ୍ୟ ଆପଣ ପେମେଣ୍ଟ ସ୍ଥିତିରେ ଲେଖିଦେଇପାରିବ। ତ ଏଇଭଳି ଭାବରେ ଅପସନ୍ ଆପଣ ଚାହିଁଲେ ନିଜ ଷ୍ଟାଟସ୍ ଚେକ୍ କରିପାରିବେ ସୁଭଦ୍ରା ଯୋଜନାର, ଯେ ଆପଣଙ୍କ ରିଜେକ୍ଟ ହେଇଛି କି ରହିଛି କି କ'ଣ, ସବୁକିଛି ଇନଫର୍ମେସନ୍ ଆପଣ ପାଇଯାଇପାରିବେ।